ଅସହାୟ ନିରାଶ୍ରୟଙ୍କ ପାଇଁ କାହିଁ କେତେ ଯୋଜନା, କିନ୍ତୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଜଣେ ଶତାୟୁ। ନା ଜମ ନେଉଛି ନା ବଞ୍ଚିବାକୁ ଦେଉଛି। ଜନ୍ମ ମୃତ୍ୟୁ ମଝିରେ କଲବଲ କରୁଛି ଶତାୟୁ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଲାଟିନ ଘରେ ବିତୁଛି ତାଙ୍କ ଜୀବନ। ବୋରିଗୁମା ସିଆଡ଼ିମାଳରୁ ଦେଖିବା ଆମର ଏହି ରିପୋର୍ଟ। ଟିକିଏ ଭଲ କରି ଦେଖନ୍ତୁ ଏଇ ବୃଦ୍ଧା ଜଣକୁ। ଯିଏ ବି ଦେଖିବ ନିଶ୍ଚିତ ଭାବେ ଆଖିରୁ ଲୁହ ଝରିବ। ବୟସ ପାଖାପାଖି 87 ବର୍ଷ। ଅଣ୍ଟାରେ ଆଉ ବଳ ନାହିଁ, ଚାଲିବାକୁ ବି ବଳ ନାହିଁ। ଏବେ ଚମ ଧୁଡ଼ୁଧୁଡ଼ ହୋଇଗଲାଣି। ଗୋଟିଏ ଆଖିକୁ ଦେଖାଯାଏ ନାହିଁ, ସେଇ ଆଖିରେ ବି ସଂକ୍ରମଣ ହୋଇଯାଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି। ଶତାୟୁ ବୃଦ୍ଧାଙ୍କ ସ୍ୱପ୍ନର ଘର ହେଉଛି ଲାଟିନ ଘର। ଏ ହେଉଛନ୍ତି ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ସିଆଡ଼ିମାଳ ଗାଁର ଦନେଇ ଜାନି। ବଡ଼ ପୁଅ ଏବଂ ସ୍ୱାମୀ ଆରପାରିରେ, ସାନ ପୁଅ ଅଛି, କିନ୍ତୁ ସେ ମଧ୍ୟ ଅଜଣା ରୋଗରେ ଶଯ୍ୟାଶାୟୀ। ଦନେଇ ଜାନିକୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଖରା ବର୍ଷା ସବୁ ସମୟରେ ସେଇ ଲାଟିନ ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୁଅନ୍ତି। ବଡ଼ ବଡ଼ିଆ ଘର ପାଉଥିବା ବେଳେ ଦନେଇଙ୍କ ପାଇଁ ଘର ସାତ ସପନ। ଲାଟିନ ଘର ବାହାରେ ନିଜେ ରୋଷେଇ କରନ୍ତି, ଆଉ କେତେବେଳେ ଭୋକ ଉପାସରେ ଦିନ ବି ବିତିଯାଏ। ଗୁରୁଣ୍ଡି ଗୁରୁଣ୍ଡି ଏପାଖରୁ ସେପାଖକୁ ଯିବାକୁ କେତେ ଯେ କଷ୍ଟ ତାହା ହିଁ ସେ ନିଜେ ଜାଣନ୍ତି। ଆମେ ଦନେଇ ଜାନିକୁ ଭେଟି ତାଙ୍କ ଦୁଃଖ ବିଷୟରେ ଆଲୋଚନା କରିବା ବେଳେ କାନ୍ଦି କାନ୍ଦି କହିଥିଲେ, ନା ଜମ ନେଉଛି ନା ବଞ୍ଚିବାକୁ ଦେଉଛି। ସରକାରଙ୍କୁ ଗୁହାରି କରି କରି ଥକିଗଲାଣି, ହେଲେ ବି ସରକାର ମୋତେ ଘର ଖଣ୍ଡିଏ ଦେଲେ ନାହିଁ। ଲାଟିନ ଘରେ ହିଁ ମୋର ଶେଷ ଜୀବନ ବିତିଯିବ, ଆଉ ଏ ଘର ହିଁ ଶେଷ ନିଶ୍ୱାସ ଚାଲିଯିବ ବୋଲି କୋହଭରା କଣ୍ଠରେ କହିଛନ୍ତି।
ଘର ଦୁଆର ନାହିଁ, ଦେଖିଲା ବେଟରୀ କରିବା ବର୍ଷା ଡରଲେ ପିଲାଟା କିଛି ମୋର।
ବୁଢ଼ୀ ବେଶୀ ଅସୁବିଧା ରହୁଛି, କେତେବେଳେ ଖାଉଛି କେତେବେଳେ ନାହିଁ। ଲାଟ୍ରିନ୍ରେ ବସା ପଡ଼ୁଛି, ଯଦି ସମୟ ପଡ଼ିଲେ ଦାଣ୍ଡରେ ଶୋଉଛନ୍ତି ଖରା ମାସରେ। ଏମିତି ବର୍ଷା ହେଇଗଲା ବୋଲେ ସେ ଲାଟ୍ରିନ୍ରେ ଏକା ଶୁଆ ବସା ଦେଖୁଛି, ଆର୍ କିସ୍ କରିବ ଆଜ୍ଞା। ଏବେ ତ ତାର ଘର ନାହିଁ, କୁଡ଼ିଆ ନାହିଁ। ଯଦି ଘର କୁଡ଼ିଆ ବି ଏମିତି ସରକାର ତ କେ ଦେଖୁନାହିଁ। ଯଦି ଏ ସିଲାବ ଘର ନଦେଲେ ବି ରେକୁ ଘର ଟିକେ ହେଲେ ଦେଇଥିଲେ ବୋଲତେନ୍ତା ନା ଆଜ୍ଞା। ମୋତେ ଜଣା ନାହିଁ ସେଟା। ମୁଇଁ ସାନ ବେଳଠୁ ସେ ବୁଢ଼ୀକି ଦେଖୁଛନ୍ତି, ସାନରେ ହେଇକରି ଏଇଠି ଭେଣ୍ଡିଆ ହେଇଗଲେନି। ସେ ବୁଢ଼ୀ ସେମିତି ଏକା ଚାଲିଛନ୍ତି, ଆର୍ କିସ୍ କରିବ। ନାଇଁ, ଚାଉଳ ମାଉଳ କିଛି ମିଳୁନୁ ଆଜ୍ଞା। ସେ ପେନସନ୍ ଦେଉଛନ୍ତି ସେ 500 600 ଲେଖା। ସେ ସେମିତି ଏକା ଆଜ୍ଞା, ଏମିତି କେ ଗୋଟେ ଦଣକ ପେଟ ଦେଲେ ଖାଉଛନ୍ତି, ନହେଲେ ନାଇଁ ବୋଲେ ଭୁକରେ ଶୋଉଛନ୍ତି, ଆର୍ କିସ୍ କରିବ। ବର୍ଷା ମାସରେ ସେ ଲାଟ୍ରିନ୍ରେ ଏକା ବସା ପଡ଼ୁଛି, ଆରେ ଦାଣ୍ଡରେ ବାହାରି ପାରିଲେ ତ ଆଜ୍ଞା ବାହାରବ। ସେ ଘରକୁ ନାହିଁ କି ଦୁଆରକୁ ନାହିଁ ବୋଲା ବୋଲିଆ ଦାଣ୍ଡରେ ଏକା ରହିଲା ବୋଲିଆ ରହୁଛନ୍ତି, ଆର୍ କିସ୍ କରିବ। ସେ ସରକାର ଆଜ୍ଞା ସେ ଘର ଗୁରା ହେଲେ ଗୋଟେ ହେଲେ ଦେଲେ ତ ଆଜ୍ଞା। ତା ସେ ବୁଢ଼ୀକୁ ଏତେ ଦିନ ହେଲା କିସଟା ବୋଲି ଆମର ସାନ ବେଳଠୁ ଦେଖୁଛି, ସେ ବୁଢ଼ୀ ସେମିତି ଏକା ଅବସ୍ଥାରେ ଅଛି, କିସ୍ କରିବ।
ଦନେଇ ଜାନିଙ୍କ ଭାଗ୍ୟରେ ଖଣ୍ଡିଏ ପକ୍କା ଘର ଜୁଟୁନାହିଁ। ଘର ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି କରି କରି ସେ ଥକି ପଡ଼ିଲେଣି, ହେଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଦନେଇଙ୍କୁ ବୃଦ୍ଧା ଭତ୍ତା ମିଳୁଛି, ହେଲେ ଚାଉଳ ଆଉ ମିଳୁନାହିଁ। କାରଣ ଗୋଟିଏ ଆଖି ଖରାପ ଯୋଗୁଁ ଆଖି ସ୍କାନ ହୋଇପାରୁନାହିଁ। ଗାଁ ଲୋକଙ୍କୁ ଗୁହାରି କଲେ ଭତ୍ତା ଟଙ୍କା ନେଇ ଆସନ୍ତି।
ଏମିତି ତ ଚଲିଲାନି ଆଜ୍ଞା। ଇତି ଏକା ଲାଟ୍ରିନ୍ କୁଡ଼ିଆ ଲଗା ଏକା ରହିଛି। ଖରାପ ହେଲେ ଦାଣ୍ଡରେ ଶୋଇବ, ଆରେ ବର୍ଷା ହେଲେ ଲାଟ୍ରିନ୍ ଭିତରେ ଓହ୍ଲିଯିବ। କାହାର ଗୋଟେ ହେଲାନି ଗୋଟେ 40 60 ବର୍ଷ।
ଘର ଦୁଆର ନାହିଁ।
ଘର ଦୁଆର ନାହିଁ, 60 ବର୍ଷ ପରେ ହେଲାନି।
ଖାଇବା ପିଇବା ଖାଇବା ପାଇଁ
ଖାଇବା ସୁବିଧା ତାର ବୁଢ଼ା ରହିଲା ବେଳେ ଖାଇତାର ଖାଇ, ବୁଢ଼ା ମରିଗଲା ତ କାକୁଲତେ ହେଇଗଲା। ଆରେ ଏବେ ତାର ବୁଆରି ଏକା ଦେଲେନି। ଆରେ ହଁ, କେମତ ବୁଲି ପାରିଲେ ତ କାକେ ମାଗି ଖାଇଛି।
କିଏ ଗାଁ ଲୋକ?
ଚାଉଳ ନାହିଁ।
ପେନସନ୍?
ପେନସନ୍ ମିଳିଲାନି କାହିଁକି ଆମର ଇ ମାନେ ଆଣିଦେଲାନି, ମାଗି କରି ଆଣିଦେଇଛି।
ଚାଉଳ କିବେ ମିଳୁନି?
ଚାଉଳ ବୋଲେ ଆଖି ଦେଖବା ଗଲେ ଏକା ମିଲଛି, ଦେଇ ମିଲବା କି ମିଲଛି କି ନାହିଁ।
ଆଖି ନା ଦିଶେ ସାର୍?
I ପଞ୍ଚାୟତ ଲଗେ ଆଖି ଦେଖିଲେ ଏକା ଚାଉଳ ଦେଲାନି କି ନାହିଁ।
ନାଇଁ। ଆଖି ନା ଦିଶେ?
ହଁ, ଆଖି ନ ଦିଶେ ଗୋଟେ।
ନା ଦିଶେ। ଆରେ ଚାଲି ନା ପାରେ।
ଚାଲି ନପାରେ। ହଁ, ଲାଟ୍ରିନ୍ ଲଗେ ଏକା ରହିছে।
ସରକାର
କାଇଁ ବୋଲବାର ତା ଏମିତି ପଚାରିଲେ ଏମିତି ଏକା ଲାଟ୍ରିନ୍ କୁଡ଼ିଆ ଲୋକ ବୋଲି କହିଦେବାର। ଆରେ ହଁ, ସରକାର ଘର ଦୁଆର ଦେଲେ ଭଲ କରି ରହିତା ଖାଇକି ଭଲ ପରେ ଲାଗଲାନି।
ଏବେ ଦେଖନ୍ତୁ, ଆପଣଙ୍କ ଜରିଆରେ ମୁଁ ଏଇ ଖବରଟା ପାଇଛି ଆଉ ଏତେ ବଡ଼ ଦୁଃଖ ଲାଗୁଛି। କାହିଁକି କହିଲେ ଆମର ଯେତିକି ଅଫିସ ଷ୍ଟାଫ୍ ଅଛନ୍ତି, ମାନେ ଆମର ପିଓ ଅଛନ୍ତି, ଏଡିଓ ଅଛନ୍ତି, ସମସ୍ତେ ରହିକି ବି ଆଜି ପର୍ଯ୍ୟନ୍ତ ସେ ବୃଦ୍ଧା ଜଣଙ୍କର ଖବର ବି ଆମେ ପାଇନଥିଲୁ। ଆପଣଙ୍କ ଜରିଆରେ ଏବେ ଖବରଟା ପାଇଛି ଯେତେବେଳକୁ, ଏଟାକୁ ମୁଁ ଯେମିତି ହେଲେ ମାନେ କାର୍ଯ୍ୟ ମାନେ ଆଗକୁ ଯାଇକି କ'ଣ ଗୋଟେ କରିବି ସେ ତାଙ୍କ ମହିଳା ପାଇଁ।
ଚାଉଳ ବି ମିଳୁନି, ମାନେ ସେଇଟା କେହି ତ କମ୍ପ୍ଲେନ୍ ବି ଦେଇନଥିଲେ, ଏବେ ଆପଣଙ୍କ ଜରିଆରେ ହିଁ ଜାଣିଛି ସେଇଟା। ଯେମିତି ହେଲେ ବି ତାର ଆଖି ଆସୁନି ବୋଲି ଚାଉଳ ଦଉନଥିବେ ସେଇଟା। ଆଉ ସରପଞ୍ଚ ବି ଏଇଟା ଆମକୁ ଖବର ଦେଇନାହାନ୍ତି କି ଜାଣିନୁ ଆମେ, କି ପିଓ ବି ଆମକୁ କହିନାହାନ୍ତି। ଏବେ ସେ ଚାଉଳ ଦେବା ବ୍ୟବସ୍ଥା ବି ମୁଁ କରେଇବି ତାଙ୍କ ପାଇଁ।
ଅନ୍ୟପକ୍ଷରେ ଭତ୍ତା ଟଙ୍କାରେ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଦନେଇ। ଗାଁ ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି, ଅନ୍ତତଃ ବୃଦ୍ଧାଙ୍କୁ ଶେଷ ସମୟରେ ଖଣ୍ଡିଏ ପକ୍କା ଘର ଦିଅନ୍ତୁ, ଆଉ ବାକି ଜୀବନ ଟିକେ ଶାନ୍ତିରେ କାଟିପାରିବେ। ସେପଟେ ବୋରିଗୁମା ବ୍ଲକ ଅଧ୍ୟକ୍ଷ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ଅସହାୟ ନିରାଶ୍ରୟଙ୍କ ପାଇଁ କାହିଁ କେତେ ଯୋଜନା, କିନ୍ତୁ ଏଠି ଜଣେ ଶତାୟୁ ବୃଦ୍ଧାଙ୍କ ଲାଟିନ ଘରେ ବିତୁଛି ଜୀବନ। କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ତାକୁ ଅପେକ୍ଷାରେ। ବୋରିଗୁମା ସିଆଡ଼ିମାଳରୁ ସୁଦର୍ଶନ ପ୍ରଧାନ, ରିପୋର୍ଟର୍ସ ଟୁଡେ।